କୃଷି ଆଇନ ପ୍ରତ୍ୟାହାର ପରେ ରାଜ୍ୟରେ କମ୍ପମାନ ରାଜନୀତି। ବିଜେପିକୁ ସିଧା ସିଧା ଟାର୍ଗେଟ କଲେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଜେପିର କାଉଣ୍ଟର, କଂଗ୍ରେସ କହିଲା ଉଭୟ ଦାୟୀ। ପୁଣି ଫେରିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ବିବାଦ। ଆରଟିଆଇ ତଥ୍ୟରେ ସାମ୍ନାକୁ ଆସିଲା ସାଂଘାତିକ ସତ। 1970ରୁ ଜିଲ୍ଲା କୋଷାଗାରରେ ନାହିଁ ଭିତର ଭଣ୍ଡାର ଚାବି, କିନ୍ତୁ 1985ରେ ଶେଷ ଥର ପାଇଁ ଖୋଲିଥିଲା ରତ୍ନଭଣ୍ଡାର। ଉଠିଲା ପ୍ରଶ୍ନ, 15 ବର୍ଷ ଯାଏଁ କାହା ଟ୍ରେଜେରୀରେ ବନ୍ଦ ଥିଲା ଚାବି? ତଦନ୍ତ କରି ଭିତର ଭଣ୍ଡାରର ଭିତିରି କଥା ଖୋଲିବାକୁ ଦାବି। ଖୋଲିବ ଯାତ୍ରା, ଦୁଲୁକିବ ମଞ୍ଚ। ଅପେରା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ରାଜ୍ୟ ସରକାରଙ୍କ ଅନୁମତି। ଖୋଲା ପଡ଼ିଆରେ 2000 ଲୋକଙ୍କୁ ନେଇ ଆୟୋଜିତ ହୋଇପାରିବ ଯାତ୍ରା। ମେଲୋଡି ଏବଂ ଥିଏଟର ମଧ୍ୟ ଅନୁମତି। ଆଜିଠାରୁ ନୂଆ ଗାଇଡଲାଇନ୍ ଲାଗୁ। ମାହାଙ୍ଗା ଡବଲ ମର୍ଡର ମାମଲା, ବଢ଼ିଲା ମନ୍ତ୍ରୀ ପ୍ରତାପ ଜେନାଙ୍କର ଅଡୁଆ। 3 ଜଣଙ୍କର କଲ୍ ଡିଟେଲ୍ସ ବାହାର କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ତୁରନ୍ତ ଯାଞ୍ଚ ସାରିବା ପାଇଁ ପୋଲିସକୁ ଅର୍ଡର। ଗ୍ୟାସ୍ ଦର ବୃଦ୍ଧିକୁ ନେଇ କେନ୍ଦ୍ରକୁ ଘେରିବାକୁ ବିଜେଡିର ସଜବାଜ। ପୁଣି ମୋଦି ସରକାରଙ୍କୁ ବାଣ ମାରିଲେ ମନ୍ତ୍ରୀ ରାଜା ସ୍ୱାଇଁ। ବିଜେପି କହିଲା ମମିତା ଇସ୍ୟୁ ଡାଇଭର୍ଟ ପ୍ରୟାସ, କଂଗ୍ରେସ ବି ସାଧିଲା ନିଶାନା। ସରିଲା କାର୍ତ୍ତିକ ମାସ, ରାଜ୍ୟବାସୀ ପାଳିଲେ ଛାଡ଼ଖାଇ। ଶନିବାର ଯୋଗୁଁ ବେପାର ମାନ୍ଦା, ଆସନ୍ତାକାଲିକୁ ଅପେକ୍ଷା।